ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ସମେତ ଆଦିତ୍ୟଙ୍କ ବାପା ଓ ମାଆଙ୍କୁ 3 ଘଣ୍ଟା ଧରି ଜେରା କରିଛି ଜିଆରପି। ଜିଆରପିର ଏକ 5 ଜଣିଆ ଟିମ୍ ବିଦ୍ୟାଶ୍ରୀଙ୍କ ଘରେ ପହଞ୍ଚି ଜଣ ଜଣ କରି ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲା। ମୃତ୍ୟୁ ପୂର୍ବରୁ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା, ଆଦିତ୍ୟଙ୍କ ସଂସ୍ଥା ପିପୁଲ୍ସ ଫର୍ ସେବା ଟ୍ରଷ୍ଟର ଟଙ୍କା ଦେଣନେଣ ଆଦି ସମ୍ପର୍କରେ ବିସ୍ତୃତ ଭାବେ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଏଥିସହ ପୂର୍ବରୁ ଆଦିତ୍ୟଙ୍କ ପାଖକୁ ଆସୁଥିବା ଧମକପୂର୍ଣ୍ଣ କଲ୍ ସମ୍ପର୍କରେ ମଧ୍ୟ ବିଦ୍ୟାଶ୍ରୀଙ୍କଠାରୁ ପଚାରି ବୁଝିଛି ଜିଆରପି ଟିମ୍। ପୂର୍ବରୁ ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ, ପ୍ରୀତମ ଓ ଭଡ଼ାଘର ମାଲିକଙ୍କୁ ପଚରାଉଚରା କରିଥିବା GRP CCTV footage, postmortem report ଏବଂ ଆଦିତ୍ୟଙ୍କ ଡାଏରୀକୁ ନେଇ ତଦନ୍ତ ଜାରି ରଖିଛି। ତେବେ ଆଜି ଆଦିତ୍ୟଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା ପରେ କ'ଣ କହିଛନ୍ତି ଜିଆରପି ଡିଏସ୍ପି ଚନ୍ଦ୍ରଶେଖର ସାହୁ, ଆସନ୍ତୁ ଦେଖିବା।
ଆମର ତଦନ୍ତ ଚାଲିଛି, ଅଲ୍ ଆଙ୍ଗେଲ, ସବୁ ଆଙ୍ଗେଲକୁ ଆମେ ପଏଣ୍ଟ ଆଉଟ୍ କରିକି ତଦନ୍ତ ଚଲେଇଛୁ। ଏବେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହେଇନୁ, ଆମେ ଆପଣଙ୍କୁ ପରେ ଜଣେଇବୁ। ସ୍ତ୍ରୀକୁ, ତାର ଶାଶୁ, ତା ଶ୍ୱଶୁରଙ୍କୁ ପଚାରିବୁ।